ପ୍ରଥମେ ସମସ୍ତଙ୍କୁ ମୋର ଅନ୍ତରର କୋଟି କୋଟି ପ୍ରଣାମ ଜଣାଉଛି। ଆଜିକାର ଏହି ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ, ସମସ୍ତ ବିଜୁ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ତାଙ୍କ ନୀତି ଆଦର୍ଶରେ ଭଲ ପାଆନ୍ତି ଏବଂ ତାଙ୍କ କାର୍ଯ୍ୟକଳାପକୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ମା ମାନେ ଭଉଣୀମାନେ ସମସ୍ତେ ଭଲ ପାଆନ୍ତି। ସେଇ ପବିତ୍ର ଜୟଦେବ ମାଟିରେ କବି ଜୟଦେବଙ୍କର ଜନ୍ମସ୍ଥାନ। ମୁଁ ସେଇ ଜୟଦେବ ପଞ୍ଚାୟତର ପିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ବିକେ ପାଣ୍ଡିଆନ ସାର୍ଙ୍କର ଆଶୀର୍ବାଦ ଅଛି। ମୁଁ ଏଠି ପ୍ରାର୍ଥୀ ରୂପରେ ମୋତେ ଚୟନ କରିଛନ୍ତି। ମୁଁ ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ ପ୍ରଣାମ ଜଣେଇ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ସେବକ ଭାବରେ ସେବା କରିବାକୁ ମୁଁ ନିଜକୁ ନିୟୋଜିତ କରିଛି। ମୋତେ ସମସ୍ତଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ମୁଁ ତଳ ସ୍ତରରେ ସମସ୍ତଙ୍କର କାର୍ଯ୍ୟ, ତଳ ସ୍ତରରେ ସମସ୍ତଙ୍କ ପାଖରେ କାର୍ଯ୍ୟ କରିବି ଏବଂ ମୁଁ ନିଜକୁ ସମର୍ପିତ କରିଦେଇଛି। ଜୟଦେବ ଅଞ୍ଚଳର ମାଟିର କୁ ସମ୍ମାନ ଦେବି। ସମସ୍ତଙ୍କୁ ସମ୍ମାନ ଦେଇ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ସବୁ ରହିଛି, ତାହାକୁ କେମିତି ସୁଚାରୁ ରୂପରେ ପ୍ରତିପାଦନ କରି ଲୋକଙ୍କ ପାଖରେ ପହଞ୍ଚାଇବି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ।
ଆଜି ପାଣ୍ଡିଆନ ଆସିଲେ, କଣ କହିକି ଗଲା ଆପଣଙ୍କୁ?
ଆମ ଅଞ୍ଚଳର ଯେମିତି ଚୀନର ଦୁଃଖ ହୋୟାଙ୍ଗୁ, ସେମିତି ମୁଁ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ମୋ ଅଞ୍ଚଳର ଦୁଃଖଟାକୁ ଜଣାଇଛି। ଆମର ବିଶ୍ୱାସ ଭରସା ସେ କାର୍ଯ୍ୟଟି ନିଶ୍ଚିତ ହେବ। ଆମ ଅଞ୍ଚଳ କୃଷି ପ୍ରାଧାନ୍ୟ ଅଞ୍ଚଳ। ଏହି ଅଞ୍ଚଳରେ ସାଧାରଣ ନଈ ପାଣି ଆସିଲେ ତିନୋଟି କାଜ ଅଛି, ଅଚ୍ୟୁତପୁର କାଜ, ଭଇଁଚୁଆ କାଜ ଏବଂ ରାମଚନ୍ଦ୍ରପୁର କାଜ। ପୁରା ବନ୍ୟା ସୃଷ୍ଟି ହୁଏ। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ଚାଷ ଜମି ବହୁ କ୍ଷତିଗ୍ରସ୍ତ ହୁଅନ୍ତି। ମୁଁ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ଅଞ୍ଚଳ ତରଫରୁ ଅନୁରୋଧ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବୁ ଏବଂ ତାଙ୍କଠାରୁ ଆମ ଏ ଅଞ୍ଚଳର ବିକାଶ ପାଇଁ ଅନୁରୋଧ କରିଥିବା କାର୍ଯ୍ୟଟାକୁ କେମିତି ସଫଳ ହେବ, ସେଥିପାଇଁ ମୁଁ ପ୍ରୟାସ ଆଉ ଚେଷ୍ଟା ରଖିବି।
ଆପଣ ଯଦି କଭର କରିଥିବେ ଆଉ କୋଉ ପ୍ରୋଗ୍ରାମ ସବୁ, ଯେତେ ଦଳର ହୁଅନ୍ତୁ, ସମସ୍ତଙ୍କର ଯଦି ଆମେ ସମୀକ୍ଷା କରିବା, ଆଜି ହେଉଛି ସବୁଠୁ ବଡ଼ ସମାବେଶ, ସବୁଠୁ ବଡ଼। ସେଇଟା ସଦାବେଳେ ମୁଁ ଶୁଣି ଆସିଛି। ମୁଁ ଶ୍ରୀ ବିକେ ପାଣ୍ଡିଆନ, ଆମ ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣି ଆସିଥିଲି ଯେ ଜୟଦେବ ସବୁ ସଦାବେଳେ ଅସୁବିଧାରେ, ସବୁଠୁ ଅସୁବିଧା ସମୟରେ ତାଙ୍କ ପାଇଁ ଛିଡ଼ା ହେଇଥିଲେ ଆଉ ସବୁଠୁ ଆଶାବାଦୀ ବି ସେ ଏଇ ମାଟିରୁ ଅଛନ୍ତି, ଏ ପବିତ୍ର ମାଟିରୁ। ମାନେ ସେ ବିଜୁ ପଟ୍ଟନାୟକ ଏଇଟାକୁ ବଗିଚା କୁହନ୍ତି, ତାଙ୍କର ନିଜର ବଗିଚା ହିସାବରେ, ନିଜ ମାଟି ଭଳିଆ ତାଙ୍କୁ କୁହନ୍ତି। ତ ଏଇଠି ସେ ଯୋଉ ଆଶା କରିଥିଲେ ଆଉ ଯୋଉ ଆଶାବାଦୀ ମତେ ଦେଖେଇଥିଲେ କି ସ୍ୱପ୍ନ ମାନେ କଳ୍ପନା କରିବାକୁ କହିଥିଲେ, ଆଜି ସେଟା ପୂରଣ ହେଲା। ମୋ ଆଖି ଯୋଉ ଦେଖିଲା ଯେ ଏତେ ବଡ଼ ସମାବେଶ, ଏତେ ଅଧିକା ମାତ୍ରାର ବ୍ୟକ୍ତି, ଯୋଉ ଆମ ବଡ଼ ଭାଇ ଚନ୍ଦନ ପାତ୍ର କହିଲେ ଯେ ବହୁତ ଜଣଙ୍କୁ ନିମନ୍ତ୍ରଣ ଦିଆହେଇନି, ତାପରେ ବି ମାଡ଼ି ଆସିଛନ୍ତି। ତ ଏଇ ଯୋଉ ମାଡ଼ି ଆସିବା ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧିତ୍ୱ କରିବା ବ୍ୟକ୍ତିମାନଙ୍କୁ, ଯୋଉ ବିକେ ପାଣ୍ଡିଆନ ହୁଅନ୍ତୁ, ମନ୍ମଥ ରାଉତରାୟ ହୁଅନ୍ତୁ, ନବ ମଲ୍ଲିକ ହୁଅନ୍ତୁ, ତାଙ୍କୁ ଦେଖିବାକୁ, ତାଙ୍କ ବିପଦ ଶୁଣିବାକୁ, ତାଙ୍କୁ ଆଶୀର୍ବାଦ ଦେବାକୁ, ଏଇଟା ହଉଛି ଆଶ୍ଚର୍ଯ୍ୟ। ଏଇଟା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ହିଁ ହେଇପାରିବ, ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦ ହେଲେ ହେଇପାରିବ। ପବିତ୍ର ମାଟିରେ ପବିତ୍ର ହେଇଯାଇଛି ଆଜି ଏ ମାହୋଲ। ଏଇ ମାହୋଲ ଏଠି ଯୋଉ ଯିବ, ଏଇ ଯୋଉ ପବନଟା ଏଠୁ ବୋହିବ, ସେ ସବୁ ଯେତେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେ ସେଇଥିରେ ଉଡ଼ିଯିବେ, ଆଉ ରହିବେନି। ମତେ ଲାଗୁନି ଅଞ୍ଚଳରେ ଆଉ ରହିବେ, ଇଲେକ୍ସନ ଯାଏ ରହିବେନି। କହିଲେ ତାଙ୍କ ଯୋଜନା ସବୁ କେତେ କଣ ତାଙ୍କ ମନରେ ଥିଲା, ଯୁବ ପାଇଁ କଣ ଥିଲା, ସ୍ୱାସ୍ଥ୍ୟ ପାଇଁ କଣ ଥିଲା, ଏ ଅଞ୍ଚଳ ପାଇଁ କଣ କରିବାର ଅଛି, ଇରିଗେସନ ପାଇଁ କଣ କରିବାର ଅଛି, କୃଷି ପାଇଁ କଣ କରିବାର ଅଛି, ଆମ ପ୍ରିୟ ନବ ମଲ୍ଲିକଙ୍କର ଯୋଉ ଦାବି କି ତାଙ୍କର ଯୋଉ ଇଚ୍ଛା ଏ ଅଞ୍ଚଳ ପାଇଁ କଣ କରିବେ, ସାଙ୍ଗେ ସାଙ୍ଗେ ସେଇଟାକୁ ସେ ମାନେ ମାନିଲେ, କହିଲେ, ପ୍ରତିଶ୍ରୁତି ବି ଦେଲେ ଯେ।
ଯେ ସେ ଆଶା କରୁଛନ୍ତି ଏଠି ସବୁଠୁ ଅଧିକା ମାତ୍ରାରେ ମାର୍ଜିନରେ ଯଦି ପୁରା ରାଜ୍ୟରେ ଯଦି ଶଙ୍ଖ ଚିହ୍ନ ଜିତିବ, ସେ ହେଉଛି ଜୟଦେବ। ଆଉ ସେ ଯୋଉ ଆଶାରେ ଅଛନ୍ତି, ଯେତେବେଳେ ସେ ଆଶା ପୂରଣ ହବ, ଯେତେବେଳେ ଖୁସି ହେବେ, ସେ କହିଛନ୍ତି ପ୍ରଥମ ମିଟିଂ ଏଇଠି ହବ, ପ୍ରଥମ ମିଟିଂ ଏଇଠି ହବ। ପ୍ରଥମ ଦାବି ଯାହା ବି ଅଞ୍ଚଳବାସୀଙ୍କର ଅଛି, ତାଙ୍କୁ ଏଇଠି ହିଁ ପୂରଣ କରିକି ଯିବେ। ତ ଏଭଳି ଆଶୀର୍ବାଦ କାହାକୁ ମିଳିନଥିଲା, ଏ ପବିତ୍ର ମାଟି ଜୟଦେବକୁ ମିଳିଲା।